ବିଜେପି ପକ୍ଷରୁ ବାସୁଦେବପୁର ଥାନା ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ। ବାରିପଦାରେ ଯୁବମୋର୍ଚ୍ଚା କର୍ମୀମାନଙ୍କୁ ହୋଇଥିବା ଆକ୍ରମଣକୁ ନିନ୍ଦା ଓ କାର୍ଯ୍ୟାନୁଷ୍ଠାନ ଦାବି। ବାସୁଦେବପୁରରେ ବିଜେପି ତରଫରୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ପ୍ରଥମେ ଅପହରଣ, ପୁଣି ଜୀବନ୍ତ ପୋଡ଼ି ପୋତି ଦିଆଯିବା ପ୍ରତିବାଦରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଗିରଫ ସହ ଇସ୍ତଫା ଦାବି କରାଯାଇଛି। ଅପରପକ୍ଷରେ ବାରିପଦାରେ ଯୁବମୋର୍ଚ୍ଚାର କର୍ମୀମାନଙ୍କୁ ଆକ୍ରମଣ ପ୍ରତିବାଦରେ ଏକ ଗଣଧାରଣା ଓ ପ୍ରତିବାଦ ବାସୁଦେବପୁର ଥାନା ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ବିଜେପି ତରଫରୁ ବାସୁଦେବପୁର ବିଧାନସଭା ମଣ୍ଡଳୀ ନେତା ମାଧବାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲା ଉପସଭାପତି ଉଦୟ ନାରାୟଣ ମଲ୍ଲିକ, ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ, ନଗର ସଭାପତି ଭଗବାନ ମହାନ୍ତି, ରବିନାରାୟଣ ଦାସ, ମହେଶ୍ୱର ଧଳ, ପୂର୍ବତନ ନଗରପାଳ ପଞ୍ଚାନନ ସେନାପତି, ଜଗବନ୍ଧୁ ଦାସ, ମଧୁସୂଦନ ପାଢ଼ୀ, କବୀନ୍ଦ୍ର ଦାସ, ମହିଳା ମୋର୍ଚ୍ଚାର ଗୌରୀ ବେହେରା, ନଗର ଯୁବ ମୋର୍ଚ୍ଚା ସଭାପତି ତାଜୁ ଖାନଙ୍କ ସହ ଅନେକ କର୍ମୀ ଉପସ୍ଥିତ ରହି ନାରାବାଜି କରିବା ସହ ପ୍ରତିବାଦ କରିଥିଲେ। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।